ଦେଖିବେ ଏ ମୋରି ଗାଡ଼ିରେ ଟୋକି ଧରିକି ବୁଲିବେ, ମୁଁ କିଛି କହିପାରିବିନି। ମୋ ନଣନ୍ଦ ବାହା ହେଇଛନ୍ତି ତାଙ୍କ ପିଇସି ପୁଅକୁ, ମଝି ଆଣିକି ବାହା କରିଥିଲେ, 2 ମାସ ରହିଲା ତା ସ୍ୱାମୀ କତିରେ, ତାକୁ ଛାଡ଼ି ଦେଇକି ତା ଦିଅରକୁ ନେଇକି ପଳେଇଲା। ସିଏ ଚାହାନ୍ତି ଯେ ଆମର ଡେଙ୍ଗା ବୋହୂ କଲେ ଭଲ ହବ। ଆଉ ଇଏ ମୋ ପୁଅ ତାକୁ ଚଏସ୍ ଗୀତି ଆଇଲା କଳା ଆଉ ବାଙ୍ଗରା କମ୍, ବିଧବା ହେଇଯାଉଛି ସଧବା, ସଧବାରୁ ପୁଣି ଗୋଟେ ହଉଛି ବିଧବା। ବାହାଘର କରାଗଲାଣି, ମତେ କହୁଛନ୍ତି ଡରା ହଉଛି। ଆଚ୍ଛା, କାଲି ଛୁଆ ପିଲା ଖେଳେଇବା ନା ଡରା ହଉଛି? ଦେଖିଲା ବେଳକୁ ସ୍ୱମୀ ମୋ ପାଖକୁ ଆସିବାରେ ନାହିଁ। ଆମର 70,000 ଟଙ୍କା ଡିମାଣ୍ଡ ଦେଇଥିଲେ, ସିଏ 80-90 ହଜାର କରିଥିଲେ, ଆମେ 70,000 ଟଙ୍କା ଡିମାଣ୍ଡ ଦେଇଥିନୁ। ଯେହେତୁ 70,000 ଡିମାଣ୍ଡ ଦେଇଥିନୁ, ସିଏ ତାଙ୍କର ଗାଡ଼ିଟିଏ କରିଥିଲେ, ସେଇ ଗାଡ଼ିଟାରେ ସେ ଅଲଗା ଝିଅଙ୍କୁ ଧରିକି ଏଇନା ବୁଲୁଛନ୍ତି। ମୁଁ ଯେତେବେଳେ ପ୍ରଥମ ମୋ ଶାଶୁ ଶ୍ୱଶୁରଙ୍କୁ କହିନି, ମୋ ଇନଷ୍ଟାଗ୍ରାମରେ କ'ଣ ଫଟୋ ଉଠେଇକି ଛାଡ଼ୁଛନ୍ତି ମୁଁ ଦେଖିବା ପାଇଁ, ଆଉ ସିଏ କ'ଣ ଦେଖିବେ ଏ ମୋରି ଗାଡ଼ିରେ ଟୋକି ଧରିକି ବୁଲିବେ, ମୁଁ କିଛି କହିପାରିବିନି। ଆଉ ଯେହେତୁ କହିଲି, ବାପା କହିଲା ସେଗୁରା ସିଏ ମିଛରେ ତୋତେ ଡରେଇବା ପାଇଁ କରାଯାଉଛି। ବାହାଘର କରାଗଲାଣି, ମୋତେ କହୁଛନ୍ତି ଡରା ହେଉଛି। ଆଚ୍ଛା, କାଲି ଛୁଆ ପିଲା ଖେଳେଇବା ନା ଡରା ହେଉଛି? ଦେଖିଲା ବେଳକୁ ସ୍ୱମୀ ମୋ ପାଖକୁ ଆସିବାରେ ନାହିଁ, ମୋ ଛୁଆଙ୍କୁ ମୋତେ କିଛି ଚଳିବାକୁ ଦବାରେ ନାହିଁ। ମୁଁ ଝାଡ଼ୁ ପୋଛା ମାରିକି ମୁଁ ଛୁଆଙ୍କୁ ପୋଷିମି। ତାହେଲେ ଆମର ବାହାଘର କରିଥିଲେ କ'ଣ ମୁଁ ଏମିତି ଛୁଆ ଜନ୍ମ କରିକି ଏଗୁଡ଼ାକୁ ରଖିମି? ସିଏ ଆଉ ଗୋଟେ ବାହା ହେଇକି ତା ବାପା ମା କତିରେ ରଖିବ, ମୋତେ ଏଠି ଛାଡ଼ି ଦେଇକି ପଳେଇବ? କାହିଁକି ମୋତେ ଶାଶୁ ଶ୍ୱଶୁର କତିକି ନେଲେ ନାହିଁ? କାହିଁକି ସେ ଝିଅ ଯାଇକି ରଖିଲେ? ତାଙ୍କର ଦରକାର ଥିଲା ଗୋରା ବୋଉ, ଉଞ୍ଚା ବୋଉ। ତାଙ୍କର ସମସ୍ତେ ଉଞ୍ଚା ଉଞ୍ଚା, ମୁଁ କେବଳ ଟିକେ ବାଙ୍ଗରା ହେଲା।
ଆଗକୁ ଚାଲ।
ଆଉ ସିଏ ଚାହାନ୍ତି ଯେ ଆମର ଡେଙ୍ଗା ବୋଉ କଲେ ଭଲ ହବ। ଆଉ ଇଏ ମୋ ପୁଅ ତାକୁ ଚଏସ୍ ଗୀତି ଆଇଲା କଳା ଆଉ ବାଙ୍ଗରା କମ୍।
ଭଲ ମାନେ କଣଟା?
ସିଏ ଚାହୁଁଛନ୍ତି ଯେ ଆମର ଗୋରା ବୋଉ, ଆମ ପୁଅ ଯେମିତି ଉଞ୍ଚା ସେଇଭଳିଆ ହାଇଟ୍ ଉଞ୍ଚା ଦରକାର। କିନ୍ତୁ ମୁଁ ତାଙ୍କର ବାଙ୍ଗୁରୁ ପଡ଼ିଗନି, ସେଥିପାଇଁ ମୋତେ ସମସ୍ତେ ଟର୍ଚର କଲେ।
ତାଙ୍କର ଗୋରା ଦରକାର ନା ଗୁଣ ଦରକାର? ଗୋଟେ କଥା କୁହନ୍ତୁ।
ତାଙ୍କର ଗୋରା ଦରକାର, ଗୁଣ କିଛି ଦରକାର ନାହିଁ। ଗୁଣ ଥିଲେ ଏଇ ବାଣ୍ଠୁରି ଠଉଁ ପାଇବେ, ଗୋରା ଥିଲେ ସେ ଆଉ କୋଉ ଝିଅ ଠଉଁ ପାଇବେ। ଆମର ଗୋରା ବୋଉ ଦରକାର, ଆଉ ବହୁତ ଜିନିଷପତ୍ର ଆଣିଥିବା ଦରକାର। ସେଥିପାଇଁ ତ ଆଉ ଥରେ ବାହାଘର କରିଦେଇଛନ୍ତି ସିଏ ମୋତେ ନ ଜଣେଇକି। ନା ସିଏ କହିଲେ ଆମର ତ ଆଉ ଗୋଟେ ବୋଉ କରିବ, ସେଥିପାଇଁ ଲୁଚେଇକିରି କରିଦେଇଛନ୍ତି ନା। ମୁଁ କରିପାରିବି ନାହିଁ ବୋଲିକି ମୋତେ ପ୍ରଥମରୁ ବିଦା କରିଦେଇଛନ୍ତି ଆମ ଦୁଇ ଜଣକୁ। ନା ଆମର ଝିଅ ଜୋଇଁ ଅଛନ୍ତି, ଆବଶ୍ୟକ କଥା ପଡ଼ିଲେ ତମେ ଆସିବ। ମୁଁ ଖାଲି ବନ୍ଧୁ ଭଳିଆ ଡକେଇବେ, ଦିଅ ପା ହେଲେ ଟିକେ ଡକେଇବେ, ରହିମି 2-4 ଦିନ, ତାପରେ କହିବେ ପଳା, ମୁଁ ପଳେଇ ଆସିମି। ପୁଣି କହିବେ ଆସିବେ ଅଣୁସୁଧିଆ ଶୁଦ୍ଧି ହେବା ପାଇଁ, 12 ଦିନ ଯେମିତି ପୁରିବ ନା ପଳା, ମୁଁ ଛୁଆଙ୍କୁ ଧରିକି ଆସିମି।
ତାହେଲେ ଆପଣ ସେ ଘରର ବୋହୂ ନା କୁଣିଆ?
ଏଇଆ କରି ଚାଲିଥିଲେ। କୁଣିଆ ମତେ କେବେ ହେଲେ ବୋଉ ଭଳିଆ ସ୍ୱୀକାର କରିନାହାନ୍ତି।
କଣ କୁଣିଆ?
ହେଲା, କୁଣିଆ ଭଳିଆ ସେ ଦେଖିଛନ୍ତି। ଏଥିରେ ଦେଖ ବୁଝ, ମୁଁ ଚାହେଁ ତ ହେଠି ରହିବା ପାଇଁ, ସିଏ କାହିଁ ମତେ ହେଠୁ ବାରମ୍ବାର ବିଦା କରିଦେଲେ? ଝିଅଙ୍କୁ ତା କତିକି ବିଦା କରିଦଉଛନ୍ତି। ବିଧବା ହେଇଯାଉଛି ସଧବା, ସଧବାରୁ ପୁଣି ଗୋଟେ ହଉଛି ବିଧବା। ତାଙ୍କର ବା ଭଉଣୀ କି ବାହା ହେଇ ପଡୁଛନ୍ତି। ଆମେ କଣ କରିମୁ?
କିଏ ବାହା ହେଉଛନ୍ତି?
ମୋ ନଣନ୍ଦ ମାନେ।
ନଣନ୍ଦ ଭାଇ କି ବାହା?
ହଁ। ହଁ, ସେଇ ଯୋଉ ବିଧବା ମୋର ନାଟକ ଲଗାଉଥିଲେ, ମତେ ଝଗଡା କରୁଥିଲେ, ସେ ବାଧ୍ୟ ହେଇକି ବା ତାଙ୍କ ପିଇସି ପୁଅକୁ ବାହା ହେଲା।
ନାଇଁ ମ।
ମୁଁ କହିନି, ମୋ କଥା କେହି ମାନିଲେ ନାହିଁ।
ଆପଣ ଟିକେ କ୍ୟାମେରାକୁ ଅନେଇ କୁହନ୍ତୁ।
ମୁଁ ସମସ୍ତଙ୍କୁ କହୁଛି।
ବାହା ହେଇଛନ୍ତି ଆପଣଙ୍କ ନଣନ୍ଦ?
ମୋ ନଣନ୍ଦ ବାହା ହେଇଛନ୍ତି ତାଙ୍କ ପିଇସି ପୁଅକୁ।
ନିଜ ପିଇସି?
ହଁ, ଆଉ ପୁଣି ମଝି ଆଣିକି ବାହା କରିଥିଲା, 2 ମାସ ରହିଲା ତା ସ୍ୱାମୀ କତିରେ, ତାକୁ ଛାଡ଼ି ଦେଇକି ତା ଦିଅରକୁ ନେଇକି ପଳେଇଲା। ସିଏ ବାହା ହେଇକି ଅଛି। ପୁଣି ସାନ ଗୋଟେ କାହାକୁ ବାହା ହେଇଛି, ପୁଣି ଇଏ ତାର ଆଉ ଗୋଟେ ତା ପୁଅକୁ ଆଉ ଥରେ ବାହାଘର କରିଦେଲା। ଏ ତା ପରିବାର ତ ଏଇଆ ହେଇଗଲା। ମୁଁ ତାହେଲେ କଣ କରିମି? ମୋ ଶ୍ୱଶୁର ପରେ ଏମିତି କରିଛନ୍ତି।
ଡବଲ।
ଶ୍ୱଶୁର ଗୋଟିଏ।
ଗୋଟିଏ।
ଗୋଟିଏ, କିନ୍ତୁ ସିଏ କରି ଚାଲିଛନ୍ତି ଝିଅଙ୍କୁ ଡବଲ, ପୁଅଙ୍କୁ ଡବଲ, ଲାଷ୍ଟକୁ।
ମାନେ କାରଣ କଣ ତ?
ସେ କଥା ମୁଁ କଣ କହିପାରିବି କି? ସେ ବାଷ୍ଟ ତ ଏଇ ବିଧବା ହେଇଥିଲା, ବ୍ରାହ୍ମଣ ଘର ବାହା ହେଇଥିଲା, ସିଏ ଆସିକି ଘରେ ଥିଲା। ଘରେ ଥିବାର 12 ବର୍ଷ ପରେ ଛାଡ଼ି ଦେଇକି ପୁଣି ପିଇସି ପୁଅକୁ ବାହା ହେଲା। ମୋ କଥା ମାନି ନଥିଲେ, ହେଇ ବାହା ହେଲା। ତାପରେ ସେ ମଝି ଆଣିକି ବାହାଘର କଲେ। ମଝି ଆଣି ତାର କଣ କଲା, 2 ମାସ ରହିଲା, ଆଉ ଗୋଟେ ଟୋକାକୁ ବାହା ହେଲା, ତା ଦିଅରଟାକୁ। ଦେଢ଼ଶୁର ହେଇଗଲା ନିଜ ସ୍ୱାମୀ।
କଣ?
ସ୍ୱାମୀ ହେଇଗଲା ଦେଢ଼ଶୁର, ଆଉ ଯୋଉ ତା ଦିଅରକୁ ବାହା ହେଇ ପଇଲା।
ଦିଅରକୁ ବାହା ହେଇଗଲେ?
ହଁ।
ନିଜ ସ୍ୱାମୀ ହେଇଗଲେ
ଦେଢ଼ଶୁର ହେଇଗଲା। ଆଉ ତାପରେ ପୁଣି ସାନ ଗୋଟେ କାହାକୁ କାଳେ ବାହା ହେଇଛି, କେତେ ଜଣ କହୁଛନ୍ତି, ମୁଁ ବି ଜାଣିନାହିଁ। କୋଉ ବଙ୍ଗାଳୀ ଘର ପୁଅ, ମୁଁ ଜାଣିନି। ତାକୁ ଛାଡ଼ିକିରି ଏବେ ପୁଣି ଦେଖିଲା ବେଳକୁ ଯେତେବେଳେ ସବୁ ଜେଝା ଜେଝା ବାଟରେ ପଳେଇଲେ, ଘର ଖାଲି ହେଇଗଲା ନା, ଆଉ ମତେ ନ ଡାକିକି ସେ ଘରକୁ ବାଧ୍ୟ ହେଇକି ପୁଅକୁ ଆଉ ଗୋଟେ ମୋଠୁ ସଲା ସୁତର କରି 2 ବର୍ଷ ହେଲା ଚାପିକି ନେଇକି ସେ ପୁଅକୁ ଆଉ ଗୋଟେ ଜାଗାରେ ବାହାର କରିଦେଇଛନ୍ତି। ମୁଁ ଏବେ କ'ଣ କରିବି? କରିକି ସେ ଏଇ ଶୁଣି ମୋରି ରୁମ୍ରେ, ଗୋଟିଏ ରୁମ୍ରେ ତାକୁ ଆଣିକି ରଖିଦେଇଛନ୍ତି। ଆଉ ସରକାର ଜାଗା ଗୋଟେ ଦେଇଥିଲା ତାଙ୍କ ଘରକୁ, ଆମର ସେଇଟାକୁ ଦେଖିକି ବାହାର କରିଥିଲେ। ସେଟା ହେଉଛି 15 ଲକ୍ଷ ହେଲା। ମୁଁ ଯେତେବେଳେ ଏକରେ ରହିଲି, ଗୋଟେ ଇନ୍ଦିରାବାସ ଏଇ ରୁମ୍ଟା ଦେଲେ, ଗୋଟିଏ ରୁମ୍, ସେଇ ରୁମ୍ଟାରେ ଆମେ ରହିଥିଲୁ।
ସିଏ ଦେଖିକିରି ମତେ ମନା କରିଦେଇଥାନ୍ତା, ମୁଁ କରିନଥାନ୍ତି। ମତେ ସେ କହିଲେ ତମେ ସିଆଡ଼େ କର ରୁହ, ଆମେ ଇଆଡ଼େ ବିକିଦେମୁ। ସେ ଯୋଉଟା ସରକାର ଦେଇଥିଲା ସେ 15 ଲକ୍ଷକୁ ବନ୍ତିରେ ବିକିଦେଲେ। ଆମେ ବି କିଛି କିଛି କରିପାରିଲୁନୁ। ସମିତିଙ୍କ ନାଁରେ ଲକ୍ଷ ଲକ୍ଷ ଦେଇଦେଲେ, ଆଉ ବୁଢ଼ା ବୁଢ଼ୀ ତାଙ୍କର 5 5 ଲକ୍ଷ 10 ଲକ୍ଷ ମାରିଦେଲେ, ସଇଲା। ଆଉ କ'ଣ ଆମେ ମାଗିବାରୁ ଆମେ କହିଲେ ଯେବେ ଆମେ ମରିମୁ ତମେ ସେବେ ଆସିବ, ଯାହା ଥିବ ତମେ ବିକିକି ନେବ। ହଁ, ତାଙ୍କର ଭୂମି ଶୂନ୍ୟ ଥିଲେ ବୋଲିକି ଗୋଟେ ଜାଗା ଦେଇଥିଲେ, ସେଟା 15 ଲକ୍ଷ ଟଙ୍କା। ମୁଁ ତ କହୁଛି ସରକାର ଯୋଉଟା ମୋ ଜେଜେ ଶ୍ୱଶୁରକୁ ଗୋଟେ ଜାଗା ଦେଇଥିଲେ, ଯେମିତି କିଏ ପାହାନ୍ତିନି ଭୂମି ଶୂନ୍ୟ ଯିଏ, ତାଙ୍କୁ ଗୋଟେ ଜାଗା କରେଇ ଦେଇଥିଲେ, ସେଇ ଜାଗାଟାକୁ ସିଏ 15 ଲକ୍ଷକୁ ବିକିକିରି ଏବେ ସେଇଟାକୁ ଚାରି ସବୁ ଝିଅଙ୍କୁ ଲକ୍ଷ ଲକ୍ଷ ଦେଇ ଆଉ ଶ୍ୱଶୁର ଶାଶୁ ତାଙ୍କ ନାଁରେ ସିଏ ଡିପୋଜିଟ୍ କରିଦେଲେ 5 5 ଲକ୍ଷ। ଆମର କିଛି ନାହିଁ, ମନା କଲେ। ଆମର କହିଲେ ତମେ ଆଇଛ, ଯେବେ ଆମର ଏଇ ଗୋଟିଏ ରୁମ୍ ଅଛି, ଯେବେ ଆମର ମରିମୁ ତମେ ସେବେ ବିକିକିରି ଯିବ। ମୋରି ରୁମ୍ରେ ମୋରି ଘରେ ହେଇ ମୁଁ ଯୋଉଠି ଲୁଗାପଟା ପକାଏ ସିଏ ବି ସେଇଠି ପକେଇଛି। ଏବେ କୁହ ମୁଁ ଇଏ ସବୁ ଆକ୍ଟିଂ କେମିତି କହୁଛନ୍ତି, ଅଭିନୟ କେମିତି କହୁଛନ୍ତି, ମୁଁ କେମିତି କହିପାରିମି ଆଜ୍ଞା?
ଯେ ଆପଣ।
ଆଗେ ତ ବୁଲାବୁଲି କରୁଥିଲେ, ତାପରେ ହେଇ ମ୍ୟାରେଜ କରିଛନ୍ତି। ମୋତେ ସେତେବେଳେ ବି କହୁଥିଲେ ଡରଉଛନ୍ତି, ଏଇ ଯୋଉ କହନ୍ତି କ'ଣ ଟାଟସରେ ଆଉ ହେଉଛି ଇନଷ୍ଟାଗ୍ରାମରେ ଫେସବୁକରେ ଏଗୁଡ଼ା ସବୁ ଛାଡ଼ୁଥିଲେ। ମୁଁ ଖାଲି ଏଇଆ କହୁଛି ସେ ଝିଅ ଜାଣିବା ଦରକାର, ମୋର ବଡ଼ ବଡ଼ ଛୁଆ 2ଟା ଅଛନ୍ତି, ଗୋଟେ 2 ବର୍ଷର ଝିଅ, ଗୋଟେ 12 ବର୍ଷର ପୁଅ। ସିଏ କେମିତି ମ୍ୟାରେଜ କଲା ଆକୁ? ତା ମାନେ ସିଏ ତା ଭଉଣୀ ହେଇଥିବ କିଏ? କାହିଁକି ନା ଭଉଣୀ ବାହା ହେଇ ପଡୁଛି ନିଜ ଭାଇକି। ସିଏ ସେମିତି କୌଣସି ମାଉସୀ ଝିଅ ହଉ, କୌଣସି ନେଖା ଚୋଖାର ଭଉଣୀ ହଉ, ସେ ବାହା ହେଇଥିବ। ଆଉ ମୁଁ କ'ଣ କରିମି? ତାଙ୍କର ତ ଯେମିତି ମୁସଲମାନ ବାହା ହୁଅନ୍ତି ସେ ସେଇଭଳି ଟାଇପ୍ର ବାହା।